ଆଜିଠୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 1400 ଷ୍ଟଲ୍ ସାଙ୍ଗକୁ 2000 ବ୍ୟବସାୟୀଙ୍କୁ ନେଇ ଆରମ୍ଭ ହେଉଛି ବାଲିଯାତ୍ରା। ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ରହିବ ଲେଜର ସୋ। କଳିଙ୍ଗ ସାମ୍ରାଜ୍ୟର ନୌବାଣିଜ୍ୟର ଇତିହାସର କଥା ବହନ କରେ କଟକର ଐତିହାସିକ ବାଲିଯାତ୍ରା। ପ୍ରାଚୀନ କାଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଡ଼ିଶାର ନାବିକମାନେ ବାଲି, ଜାଭା, ସୁମାତ୍ରା, ବୋର୍ଣ୍ଣିଓ ଓ ଶ୍ରୀଲଙ୍କା ପରି ଦୂର ଦୂର ଦେଶକୁ ବାହାରି ଯାଉଥିଲେ ବେପାର ବଣିଜ କରିବାକୁ। କେବଳ ବେପାର ବଣିଜ ନୁହଁ, ଏହି ଯାତ୍ରା ମାଧ୍ୟମରେ ସାଂସ୍କୃତିକ ବିସ୍ତାର ମଧ୍ୟ ହେଉଥିଲା। ଆଉ ସେହି ଦିନର ସ୍ମୃତିକୁ ଉଜ୍ଜୀବିତ କରିବାକୁ ଓଡ଼ିଶାର କଟକର ମହାନଦୀ ପଠାରେ ପାଳିତ ହୋଇଥାଏ ବାଲିଯାତ୍ରା। ମାତ୍ର 2 ବର୍ଷ ହେବ କରୋନା ପାଇଁ ବନ୍ଦ ଥିଲା କଟକର ଐତିହାସିକ ବାଲିଯାତ୍ରା। 2 ବର୍ଷ ପରେ ବିନା କଟକଣାରେ ଆଜିଠାରୁ ଜମିବ ବାଲିଯାତ୍ରା। ମହାନଦୀ ପଠାରେ 9 ଦିନ ଧରି ଚାଲିବ ବାଲିଯାତ୍ରା ମେଳା। 2 ବର୍ଷ ପରେ ମେଳା ହେଉଥିବାରୁ ଚଳିତ ବର୍ଷ ବାଲିଯାତ୍ରାରେ 70 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଏଥର ବାଲିଯାତ୍ରାରେ ସାମିଲ ହୋଇଛନ୍ତି 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସାଙ୍ଗକୁ ଭଳିକି ଭଳି ଦୋଳି ମଧ୍ୟ ସାମିଲ ହୋଇଛି ବାଲିଯାତ୍ରା ମେଳାରେ। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ନୂଆ କରି ମହାନଦୀରେ ଲେଜର ଲାଇଟ୍ ସୋ କଟକ ଇନ୍ କଟକ ପ୍ୟାଭିଲିୟନର ପରିକଳ୍ପନା କରାଯାଇଛି। ସବୁଜ ବଳୟ ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକ ଓ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ, ଗୁରୁଦ୍ୱାର ସବୁ ଦେଖିବାକୁ ମିଳିବ ଏହି ଲେଜର ଶୋରେ। ଏଥିସହ ବାଲୁକା କଳା ଓ ସହରର ବିଭିନ୍ନ ପ୍ରତିଷ୍ଠିତ ସ୍ଥାନ ତଥା ଚଣ୍ଡୀ ମନ୍ଦିର, କଟକ ରେଳ ଷ୍ଟେସନ, ହାଇକୋର୍ଟ ଭଳି ଆକୃତିର ଗେଟ୍ ଦେଖିବାକୁ ମିଳିବ ବାଲିଯାତ୍ରା ପଡ଼ିଆକୁ ଥିବା ବିଭିନ୍ନ ପ୍ରବେଶ ଦ୍ୱାରରେ। ଅନ୍ୟପଟେ ବାଲିଯାତ୍ରାରେ ସୁରକ୍ଷା ପାଇଁ ଏଥର ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥା ଓ ଉଭୟ ପଡ଼ିଆରେ ଜନସାଧାରଣ କିପରି ଶାନ୍ତି ଶୃଙ୍ଖଳାର ସହିତ ମେଳା ଉପଭୋଗ କରିବେ, ତାହା ଉପରେ ରହିବ ପୋଲିସର କଡ଼ା ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।